ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଗୋଟେ ଶୁଭ ସକାଳକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ବର୍ତ୍ତମାନ ତ ସୁଭଦ୍ରା ଯୋଜନାର ଯେଉଁ ବର୍ତ୍ତମାନ ଶୁଭାରମ୍ଭ ହେଉଛି, କାରଣ ବର୍ତ୍ତମାନ ଟାଇମ୍ ହେଇଗଲାଣି ଫର୍ମ ପଡ଼ିବା ଟାଇମ୍। ସବୁ ଯେଉଁ ଲିଙ୍କ୍ ଥିଲା, ଯାହା ବି ଫର୍ମ ଆମର ଥିଲା, ସବୁ ଆସିଗଲାଣି। ତାପରେ ଆମେ ଷ୍ଟାର୍ଟିଂ କରିବା। ଆଜି ଯେଉଁ ବର୍ତ୍ତମାନ ସୁଭଦ୍ରା ଯୋଜନା କଥା ଯେଉଁ ମୁଁ ଆଲୋଚନା କରୁଛି, ଆମେ କେମିତି ଏ ସୁଭଦ୍ରା ଫର୍ମ, ଯେଉଁ ଫର୍ମଟା ଆମ ବର୍ତ୍ତମାନ ପହଞ୍ଚିଛି ଆମ ପାଖରେ, ଆମେ ମାନେ ଅଲରେଡ଼ି ମାଗଣାରେ ଆମେ ଆଣିଛୁ, ଅଙ୍ଗନବାଡ଼ି କେନ୍ଦ୍ରରୁ ଆମକୁ ମିଳିସାରିଛି। ଆସନ୍ତୁ ଜାଣିବା କେମିତି ଫର୍ମ ଆଜି ଭରିବା, ସେ ବିଷୟରେ ଆଜିର ଏ ସୁନ୍ଦର ବ୍ଲଗ୍ଟିଏ ଆରମ୍ଭ କରିଦେବା। ସେଇ ସୁନ୍ଦର ବ୍ଲଗ୍ଟିଏ ପ୍ରଥମେ ଆମେ ଦେଖିବା କ'ଣ କ'ଣ ସବୁ ଅଛି। ଆମେ ଷ୍ଟାର୍ଟିଂରୁ ଯିବା। ଅଲରେଡ଼ି ଯେଉଁ ଲେଖା ହେଇଛି ଯେ ସମ୍ପୂର୍ଣ୍ଣ ନାମ ଆଧାର ଅନୁଯାୟୀ। ଫାଷ୍ଟ ଆମେ ଆଧାରରେ ଯେଉଁ ନାଁ ଅଛି, ଏ ତ ମୋ ମିସେସ୍ଙ୍କ ନାଁ ପଡ଼ିଛି ଏଠି, ଡାଇରେକ୍ଟ ଏମିତି ପକାଇବେ। ଯଦି ମୋ ମିସେସ୍ଙ୍କ ନାଁ ଥିଲା ମଧୁସ୍ମିତା ପ୍ରଧାନ, ଆପଣ ଲେଖିଦେବେ ମଧୁସ୍ମିତା, ଡାଇରେକ୍ଟ ସ୍ପେସ୍ ଦେବେ, ଏଠି ସାଇଡ଼୍ରେ ପ୍ରଧାନ ଲେଖିଦେବେ। ତାପରେ ଆଧାର ସଂଖ୍ୟା, ତାର ଯାହାର ବି ଯେଉଁ ମୋ ମିସେସ୍ଙ୍କ ଯାହା ବି ଆଧାର ସଂଖ୍ୟା ଅଛି, ଦେଖିପାରୁଥିବେ, 8 4 12ଟା। ଏପଟେ ଚାରିଟା ଲେଖିବେ, ଏପଟେ ବି ଚାରିଟା ଲେଖିବେ, ତାପରେ ଏପଟେ ବି ଚାରିଟା ଲେଖିବେ। ତାପରେ ଲେଖିବା ସ୍ୱାମୀ ଓ ପିତାଙ୍କ ନାମ। ଏଠି ସ୍ୱାମୀଙ୍କ ନାଁ ଲେଖିବେ, କାରଣ ଇଏ ମୋ ନାଁ ପଡ଼ିଛି। ଆପଣ ଦେଖିପାରୁଥିବେ, ଲେଖା ହେଇଛି ଫକୀର, ସ୍ପେସ୍ ଦେଇଛି, ପୁଣି ମୋହନ, ସ୍ପେସ୍ ପ୍ରଧାନ। ତାପରେ ଜନ୍ମ ତାରିଖ, ମିସେସ୍ଙ୍କ ଜନ୍ମ ତାରିଖ ଏଠି ପଡ଼ିଛି। ଆପଣ ଏମିତି ଯେଉଁ ସାଇଡ଼୍ରେ ଏମିତି ଇଏ ଯେଉଁ ପବ୍ଲିକ୍ ଚିହ୍ନ ଦେଇକି ତାପରେ ଏଟାକୁ ଲେଖିବେ। ତାପରେ ବର୍ଗ ଯେଉଁ ଚିହ୍ନ ମାରନ୍ତୁ ଲେଖା ହେଇଛି, ଏଟାକୁ ସାଧାରଣ କରିବେ। ଯଦି ଆପଣ ଶାରୀରିକ ଅକ୍ଷମ ଅଛନ୍ତି, ହଁ ଲେଖିବେ, ଯଦି ନା, ନା ଲେଖିବେ। ତା ଠିକ୍ ମାରିଛି, ଠିକ୍ ମାରିଛି ହେଇ। ତାପରେ ଆଧାରରେ ଯେଉଁ ମୋବାଇଲ ନମ୍ବର ଆଟାଚ୍ ଅଛି ଆପଣଙ୍କର, ଯେଉଁଠି ମେସେଜ୍ ଯାଉଛି, ସେ ନମ୍ବରଟା ଏଠି ମୁଁ ଲେଖିଦେଇଛି 9692808474। ତା ତଳକୁ ଯେଉଁ ବିକଳ୍ପ ମୋବାଇଲ ନମ୍ବର ଦେଇଛି, ଏଇଟା ମୋ ନମ୍ବର ଲେଖିଦେଇଛି, କାରଣ ଗୋଟେ ନମ୍ବର ଯଦି ଆପଣଙ୍କର ଅସୁବିଧା ହେଲା, ଏ ନମ୍ବର ବି ଆପଣଙ୍କୁ ମେସେଜ୍ ପାଇପାରିବେ। 8144519622, ଏଇଟା ମୋ ନମ୍ବର। ଆମ ଜିଲ୍ଲା ହେଉଛି ପୁରୀ। ଆପଣ ବି ଜିଲ୍ଲା ପକାଇ ପାରିବେ ପୁରୀ, କିଛି ଅସୁବିଧା ନାହିଁ। କିଛି ଆପଣ ଯଦି କଟକ ଆସୁଛି, କଟକ ଏଠି ଲେଖିପାରିବେ, କିଛି ଅସୁବିଧା ନାହିଁ। ତାପରେ ଗ୍ରାମାଞ୍ଚଳ, ଗ୍ରାମାଞ୍ଚଳଙ୍କ ନାଁ ଲେଖିବେ, ଗ୍ରାମ ନାଁ, ଆମ ଗାଁ ନାଁ ହେଉଛି ତମ୍ପାଳ। ତାପରେ ଗ୍ରାମ ପଞ୍ଚାୟତ କ'ଣ ଅଛି ଆମର, ସେ ପଞ୍ଚାୟତ ବି ତମ୍ପାଳ। ଏଠି ବ୍ଲକ ଲେଖିବେ, ବ୍ଲକରେ ନିମାପଡ଼ା ଆସିବ ଆମର। ଏମିତି ବ୍ଲକ ନାଁ ବି ଲେଖିବେ। ତାପରେ ଯେଉଁ ସହରାଞ୍ଚଳ ପାଇଁ ଇଏ କରିବେ, ନଗର ପାଇଁ ଏଇଟା ବି ସାଇଡ଼୍ରେ ଯେଉଁ ଦେଇଛି। ତାପରେ ଆଧାର ଯେଉଁ ଖାତା ଯେଉଁ ନାଁ ଅଛି ଆପଣଙ୍କର, ଯେଉଁ ଲିଙ୍କ ଅଛି, ଯେଉଁ ନାଁ ଆଟାଚ୍ ଅଛି, ସେଇ ଅନୁସାରେ ସେ ଯେଉଁ ବ୍ୟାଙ୍କ ନାଁ ଲେଖିବାକୁ ପଡ଼ୁଛି। ସେଥିପାଇଁ ମୋର ତ ଷ୍ଟେଟ୍ ବ୍ୟାଙ୍କ, ସେଥିପାଇଁ SBI ମୁଁ ଲେଖିଦେଇଛି। ତାପରେ ନେକ୍ସଟକୁ ଯିବା। ଆଉ ଏପଟେ ସବୁ କ'ଣ କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖାଉଛି। ନେକ୍ସଟରେ ଆମେ ଯିବା, କ'ଣ ଲେଖା ହେଇଛି? ଭାଗ ଖ ଘୋଷଣା ନାମା। ଏତଦ୍ୱାରା ଘୋଷଣା କରୁଅଛି ଯେ ପୂର୍ବ ପୃଷ୍ଠାରେ ଉଲ୍ଲେଖିତ ତଥ୍ୟ ମୋର ଜ୍ଞାନ ଅନୁଯାୟୀ ସତ୍ୟ ଅଟେ। ମୁଁ ଖ୍ୟାତ ଯେ ଏଥିରୁ କୌଣସି ମିଥ୍ୟା ପ୍ରମାଣିତ ହେଲେ ଏହି ଆବେଦନକୁ ପ୍ରତ୍ୟାଖ୍ୟାନ କରାଯାଇପାରେ ଏବଂ ଆଇନଗତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। ଦୟାକରି ପ୍ରଯୁକ୍ତ ସ୍ଥାନରେ ଚିହ୍ନ ମାରନ୍ତୁ। ଏଇ ଯେଉଁ ସାଇଡ଼୍ରେ ବି ଠିକ୍ ଚିହ୍ନ ମାରିପାରିବେ। ଯଦି ଏଠି ଯେଉଁ ଲେଖାଯାଇଛି ମୁଁ ଓଡ଼ିଶାର ବାସିନ୍ଦା ଅଟେ, ଠିକ୍ ଚିହ୍ନ ମାରିବେ। ଏମିତି ଧୀରେ ଧୀରେ ଆକୁ ପଢ଼ିବେ, ମାନେ ଧୀରେ ଧୀରେ ଏମିତି ମୁଁ ବି ଯେଉଁ ଲେଖୁଛି, ମାନେ ଏଇ ଜିନିଷ ଅନୁଯାୟୀ ଆପଣ ଯଦି ଆପ୍ଲାଏ କରିବେ। ଦେଖନ୍ତୁ, ଇଏ ସବୁ ମୁଁ ଏଇଟା କରିଛି ଅଲରେଡ଼ି, ମୋ ସ୍ତ୍ରୀ ନିଜେ କରିଦେଇଛି। ଏ ଯେଉଁ ଦେଖିପାରୁଥିବେ, ମୋ ପରିବାର ବାର୍ଷିକ 2.5 ଲକ୍ଷ ଟଙ୍କା କେବଳ ଯିଏ କେବଳ 2,50,000 ଟଙ୍କାରୁ କମ୍ ରହିବା ଦରକାର ଆର୍ଥିକ ଯେଉଁ ଆୟଟା। ତାପରେ ଏମିତି ତାପରେ ସବୁ ଲାଷ୍ଟକୁ ଯଦି ଆମେ ଯିବା, ଆବେଦନକାରୀ ଯେଉଁ ଦସ୍ତଖତ ଯେଉଁ ଲେଖା ହେଇଛି ଏଠି, ଆବେଦନକାରୀ କିଏ? ଆବେଦନକାରୀ ଅଛି ମୋ ୱାଇଫ୍ ଥିଲା, ସେଥିପାଇଁ ତା ନାଁ ପଡ଼ିଛି ଏଠି ମଧୁସ୍ମିତା ପ୍ରଧାନ। ଏପଟେ ଯେଉଁଦିନ ଆପଣ ଆପ୍ଲାଏ କରିବେ ସୁଭଦ୍ରା ଯୋଜନା, ସେଥିପାଇଁ ଇଏ ତାରିଖ ମୁଁ ସେଥିପାଇଁ ଆଜିର ତାରିଖ ପକାଇ ଦେଇଛି। ତାପରେ ଇଏ ବି ଆପଣ ଯଦି ଆରାମସେ ଯଦି ଇଂଲିଶରେ ଥାନ୍ତା, ଇଂଲିଶରେ ପଢ଼ିବା ପାଇଁ ଟିକେ କଷ୍ଟ ହେଇଥାନ୍ତା। ଯାହା ହଉ, ମାନେ ଆମର ଯେଉଁ ଇଏ ତ ହେଉଛି ସୁଭଦ୍ରା ଯୋଜନାର, ତାହା ହଉ ଆମ ଓଡ଼ିଆରେ ଯାହା ହଉ ଲେଖାଯାଇଛି, ଆମେ ଯାହା ହଉ ଧନ୍ୟବାଦ ଦେବା। କାରଣ ଇଂଲିଶରେ ବି ଆସେ, କିନ୍ତୁ ଆମର ଏଇଠି ମାନେ ଆମର ଯେଉଁ ପରମ୍ପରା ଅନୁଯାୟୀ ଓଡ଼ିଆ, ଯାହା ହଉ ମାନେ ଯାହା ହଉ ଓଡ଼ିଆ ବି ଆସିଛି, ଆମକୁ କିଛି ଅସୁବିଧା ହେବନି। ଆମେ ସବୁ ଜିନିଷ ଆରାମସେ ପଢ଼ିକିରି ଆରାମସେ ଫିଲ୍ଅପ୍ କରିବା। ଏଇଟା ମୋର ଯେଉଁ ଭିଡ଼ିଓଟା ଆପଣମାନେ ନିଶ୍ଚିନ୍ତ ଭଲ ଲାଗିବ, ବିପୁଳ ମାତ୍ରା ସେୟାର କରିବେ, କାରଣ ବର୍ତ୍ତମାନ ଯେଉଁ ଲୋକମାନେ ଜାଣିପାରୁନାହାନ୍ତି ସୁଭଦ୍ରା ଯୋଜନା କେମିତି ଆମେ ଭରିବା, କେମିତି କ'ଣ କରିବା, ସେ ଅନୁସାରେ ମୁଁ ଆପଣମାନଙ୍କୁ ଦେଖାଇ ନେଲି। ତାପରେ ଯଦି ଆପଣ କ'ଣ ଅସୁବିଧା ପାଇଲେ କି ଯେଉଁଠି ଆପଣ ଫର୍ମ ପକାଇବେ, ଯଦି ଆପଣ କେଉଁଠି ଫର୍ମ ପକାଉଛନ୍ତି, ଦୟାକରି ଯିଏ ବି ଫର୍ମ ପକାଇବ, ସିଏ ତାକୁ ଆପଣ ଟଙ୍କାଟା ପଇସା ଦେବେ ନାହିଁ। ଲେଖିଛି, ଏଠି ଲେଖାଯାଇଛି, ଯଦି ଅସୁବିଧା ହେଲା ଆପଣ ଟୋଲ୍ ଫ୍ରି ନମ୍ବରରେ 14678 ଏଇ ନମ୍ବରରେ ଫୋନ୍ କଲେ ଆପଣ ଜାଣିପାରିବେ।
ଆପଣ ଫୋନ୍ କଲେ ଆପଣ କମ୍ପ୍ଲେନ୍ ଦେଇପାରିବେ ଯେ କିଏ ଆମଠୁ ଫର୍ମ ପକାଇଲା ବେଳେ ପଇସା ନେଉଛି କି କ'ଣ କରୁଛି। ଏ ସୁବିଧାଜନକ ପାଇଁ ଏଇଟା ଦିଆଯାଇଛି। ଆପଣ ବ୍ୟସ୍ତ ହେବାର କିଛି ନାହିଁ। ଦୟାକରି ଭିଡ଼ିଓଟାକୁ ବିପୁଳ ମାତ୍ରା ସେୟାର କରିବେ, ଦେଇଦେବେ। ନିଶ୍ଚିନ୍ତ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଯେଉଁମାନେ ଭିଡ଼ିଓ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍। ରହିଲି, ନମସ୍କାର।